ଯାଜପୁର ଜିଲ୍ଲା ବରୀ ବ୍ଲକ ବୋଦୁଅ ପଞ୍ଚାୟତର କନ୍ତିଆ ଗ୍ରାମର ସୌଭାଗ୍ୟରଞ୍ଜନ ପ୍ରଧାନ, ଲୋପାମୁଦ୍ରା ମହାନ୍ତିଙ୍କ 2 ବର୍ଷର ପୁଅ ଶ୍ରେୟାଂଶ ରାଜପ୍ରଧାନ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି। ତାଙ୍କ ମା ସବୁବେଳେ ବିଭିନ୍ନ ପ୍ରକାର ଶିକ୍ଷା ଦେବା ସହିତ ଜଣା ଅଜଣା ଦେଶ ବିଦେଶ ଉପରେ ମଧ୍ୟ ପୁଅକୁ ଶିକ୍ଷା ଦେଇଥାନ୍ତି। ସେବେ ଇଂରାଜୀରେ 28ଟି ରାଜ୍ୟର ରାଜଧାନୀ, 14ଟା ଫଳ, 11ଟା ପଶୁ, 7ଟା ଦେଶର ପତାକା, ଜାତୀୟ ସଂକେତ ଭଳି ଅନେକ କଥା କହି ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଥିବା ଜଣାପଡ଼ିଛି। ପୂର୍ବରୁ ପରିବାର ମୁରବୀ ସୁରେନ୍ଦ୍ର କୁମାର ପ୍ରଧାନଙ୍କ ବଡ଼ ପୁଅ ମଧ୍ୟ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଥିଲେ। ପୁଅ ଶ୍ରେୟାଂଶର ଏହି କୃତିତ୍ୱ ପାଇଁ ତାଙ୍କ ପରିବାର ବେଶ୍ ଖୁସି ମନାଇଛନ୍ତି।
ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ୱେଷ୍ଟବେଙ୍ଗଲ। ନ୍ୟାସନାଲ ସିମ୍ବଲ୍ସ କହିବ ଏବେ। National animal, national bird, national flower, national game, national anthem, national song, national flag, national sweet, national tree. Okay. Ship of the desert, king of the jungle, roof of the world, land of rising sun, the house made of ice, the house made of ice, the color symbolize peace, biggest continent in the world, father of our nation. ହଁ, month of the year କହିଦେଲ।
ଶ୍ରେୟାଂଶର ବାପା ଆଉ ଶ୍ରେୟାଂଶ, ଇଏ ଶ୍ରେୟାଂଶ ତାର ବାପା ଆଜ୍ଞା।
ଦେଖିବେ, ଆଜି ଯୋଉ ସଫଳତା ପାଇଛି ଆପଣଙ୍କ ପୁଅ, କଣ ଅନୁଭବ କରୁଛନ୍ତି? କେମିତି କଣ ପ୍ରିପେୟାର କରିଥିଲେ?
ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଏଇ ପରିବାର ଭିତରୁ ବଡ଼ ପୁଅ ପାଇଥିଲା 2022ରେ, ଇଏ 2025ରେ ପାଇଛି। ଆଉ ମୁଁ ଯେତେବେଳେ ଡ୍ୟୁଟିରେ ଥିଲି, ସେତେବେଳେ ଜାଣିଲି କି ଯେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ନାଁ ଆସିଛି। ମୋତେ ୱାଇଫ୍ କହିଲା ପରେ ମୁଁ ବହୁତ ଖୁସି ହେଲି। ତ ସେ ଟାଇମ୍ରେ ଯୁଦ୍ଧକାଳୀନ ପରିସ୍ଥିତି ଥିଲା, ଜାଣିଥିବେ, ମେ 7ରୁ ମେ 12 ଯାଏଁ ଛୁଟି ଫୁଟି ମିଳିବାର ବି ନଥିଲା। ଭଗବାନଙ୍କ କୃପାରୁ ଯୁଦ୍ଧ ବିରତି ହେଲା, ତାପରେ ଛୁଟି ମିଳିଲାରୁ ମୁଁ ଆସିଲି, ପୁଅର ଏଥିରେ ଆଟେଣ୍ଡ କରିପାରୁଛି ଆଉ।
ଦେଖିବେ, ଆପଣ ସେନା କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଆଜି ଆପଣଙ୍କର ଏଇ ପୁଅ ସଫଳତା, ଏହାର ଶ୍ରେୟ କାହାକୁ ଦେବେ?
ଏଇଟା ମୁଁ କହିବି କି ଯେ ଠାକୁରଙ୍କ ଆଶୀର୍ବାଦ ଆଉ ବଡ଼ମାନଙ୍କର ଯେଉଁ ଆଶୀର୍ବାଦ। ଆମ ଠାକୁରଙ୍କର ଆଶୀର୍ବାଦ ନଥିଲେ କିଛି ହେଇପାରିବନି। ଠାକୁରଙ୍କ ଆଶୀର୍ବାଦ ଥିବାରୁ ଆମକୁ ମୋତେ ଲାଗୁଛି କି ଯେ ସେ ଆଗକୁ ଆହୁରି କିଛି କରିବ। ଆଉ ଠାକୁରଙ୍କୁ ଡାକୁଛି, ସେ ଭଲ ମଣିଷଟେ ହଉ, ସମାଜ ହିତରେ ଆସୁ।
ଏଇ ଯୋଉ ଶ୍ରେୟ ପାଇଛନ୍ତି ପୁଅ, ଆଜି ଯୋଉ ସଫଳତା, କେତେ ପରିଶ୍ରମ କରିବାକୁ ପଡୁଥିଲା ପରିବାର ଲୋକଙ୍କୁ?
ପରିଶ୍ରମ, ହଁ, ତା ପଛରେ ଲାଗିଛନ୍ତି, ତାଙ୍କ ମା ଲାଗିଛନ୍ତି ଆଉ ଜେଜେ ଜେଜେମା ଏମାନେ ବି ଲାଗିଥିଲେ। ବଟ୍ ସେ ଖେଳିଲା ବୁଲିଲା ବେଳେ ହିଁ ଇଏ ତାଙ୍କୁ ପ୍ରେସରାଇଜ୍ କରିକି ତାର ଏଇ ନାହିଁ କି ଯେ ଏଇ ଟାଇମ୍ରେ ପଢ଼ିବ, ସେମିତି ନାହିଁ। ଖେଳିଲା ବୁଲିଲା ବେଳେ ଖୁସି ଖୁସିରେ ହିଁ ମନେ ରଖୁଥିଲା।
ଦେଖିବେ, ଆପଣ ବାପା ହିସାବରେ ଅନ୍ୟ ପିଲାମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? ଦେଖିବେ, ଆଜି ଆପଣଙ୍କ ନାତି ପୁଣି ଏକ ସଫଳତାର ସ୍ଥାନ କରିଛନ୍ତି, କ'ଣ କହିବେ ଆପଣ?
ଆଉ ସେମାନଙ୍କୁ ଭଗବାନ ଭରସା, ସେମାନଙ୍କୁ ମୁଁ ଆଉ କ'ଣ ଅଧିକା କରିବି? ସେମାନେ ଠାକୁରଙ୍କ ଦୟାରୁ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଯାଉଛନ୍ତି। କ'ଣ ଠାକୁରଙ୍କର ଅଛି ତାଙ୍କ ପ୍ରତି ସହାନୁଭୂତି, ମୁଁ ଆଉ ଅଧିକାଟା କ'ଣ କହିବି? ଆପଣମାନଙ୍କ ସହଯୋଗରେ ସେ ଆସିକି ଏତେ ବାଟ ପର୍ଯ୍ୟନ୍ତ ଯାଉଛି କି ତା ଠାକୁରଙ୍କ ଦୟାରୁ ଏତେ ବାଟ ପର୍ଯ୍ୟନ୍ତ ଗଲାଣି। ତାର ଭବିଷ୍ୟତରେ କ'ଣ କରିବେ ଆମେ ବଞ୍ଚିଥିଲେ ଦେଖିବୁ, ନହେଲେ କ'ଣ ଆମେ ପୂର୍ବରୁ
ପୂର୍ବରୁ ମଧ୍ୟ ଏ ସଫଳତା ଆପଣଙ୍କ ପରିବାରରେ ଆସିଛି। ଆଜି ଦ୍ୱିତୀୟ ସଫଳତା, କେତେ ଖୁସି ଅଛନ୍ତି?
ହଁ, ବହୁତ ଖୁସି ଅଛି। ଆଉ ସେମାନଙ୍କର ଭବିଷ୍ୟତ କ'ଣ ହେଉଛି ଦେଖନ୍ତୁ, ଆମେ ତ ଥିଲେ ଦେଖିବୁ।
ଏ ପଞ୍ଚାୟତ ପାଇଁ ଗୋଟେ ଖୁସିର ଖବର।
ଆଜ୍ଞା, ଏ ପଞ୍ଚାୟତ ପାଇଁ ଗୋଟେ ବହୁତ ଖୁସି। ଆଉ ଯାହା
ଯାଜପୁର ଜିଲ୍ଲା ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।